Good evening, welcome back to my channel. ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଣ୍ଡ ହ୍ୟାପି ମକର ସଂକ୍ରାନ୍ତି। ଅବଶ୍ୟ ଲେଟ୍ ହେଇଗଲାଣି, କିନ୍ତୁ ସଂକ୍ରାନ୍ତି ତ ଆଜି ସରିନି ନା। ସକାଳେ ବ୍ଲଗ୍ ବନେଇବା ପାଇଁ ମୋ ପାଖରେ ଟାଇମ୍ ହେଲାନି, ସେଥିପାଇଁ ଭାବିଲି ଇଭିନିଂରେ ବ୍ଲଗ୍ଟା ବନେଇବି। ସେମିତିରେ ବି ସ୍ପେଶାଲ୍ କିଛି ହେଇନି ସକାଳେ, ଯାହା ଟିକେ ପୂଜାପୂଜି ହେଇଛି। ଆ ପରେ ଆପଣମାନେ ସେଟା ଦେଖିବାକୁ ପାଇବେ। ଆଉ ବହୁତ ଲେଟ୍ରେ ବି ଖିଆ ହେଇଛି। ଆଉ ଭାବିଲି ସନ୍ଧ୍ୟାବେଳେ ତ ବନେଇବାର କିଛି ଅଛି, ସେଥିପାଇଁ ସନ୍ଧ୍ୟାବେଳେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ବନେଇବାର ଅଛି ପନିର ବନେଇବି ଆଉ ଡାଲ ଫ୍ରାଏ ବନେଇବି ବୋଲି ଭାବୁଛି। ବୁଟ ଡାଲି ଫ୍ରାଏ ଯେଉଁଟା, ସେଇଟା ବନେଇବି ବୋଲି ଭାବୁଛି। ତ ଦେଖିବା କେତେ କ'ଣ। ମୋତେ ଥଣ୍ଡା କାଶ ପ୍ରବଳ, ଆଉ ଥଣ୍ଡାଟା ତ ଏତେ ଜଣାପଡ଼ୁନି, କିନ୍ତୁ କଣ୍ଠରୁ ଜଣାପଡ଼ିଯାଉଛି ତଣ୍ଟିଟା ଆଉ କଫଟା ପୁରା ବସିଯାଇଛି। ଭାବୁଛି ବୁଟ ଡାଲି ଫ୍ରାଏ ପନିର ବନେଇବି, ତା ସାଙ୍ଗରେ ବୁଟ ଡାଲି ଫ୍ରାଏ ବନେଇବି। କିନ୍ତୁ ବୁଟ ଡାଲି ଫ୍ରାଏଟା ବନେଇ ମାନେ ଫ୍ରାଏ ବନେଇବି କି ସାଧା ବୁଟ ଡାଲି ଯେଉଁଟା ତରକାରୀ ହୁଏ ସେଇଟା ବନେଇବି, ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ବାବାଙ୍କୁ ପଚାରିବି ବାବା କ'ଣ ଖାଇବେ, କାହିଁକିନା ବାବା ପନିର ଖାଆନ୍ତିନି, ସେଥିପାଇଁ। ଆଉ ପ୍ଲାନ୍ ଅଛି ଯେ ଟିକେ ମଇଦାରେ, ମାନେ ଭଟୁରେ, ମାନେ ଭଟୁରେ ତ ପୁରା ମଇଦାରେ ହୁଏ, କିନ୍ତୁ ପୁରା ମଇଦାରେ ବନେଇବିନି, ଟିକେ ଅଟା ମିଶାଇକି ସେମିତି ଦହିରେ ସେଇ ଠିକ୍ ସେମ୍ ପ୍ରୋସେସ୍ରେ ବନେଇବି। ସେଟା ପୁରୀ ନୁହେଁ କି ଭଟୁରେ ନୁହେଁ, ସେଟା ମିକ୍ସ ପୁରୀ ଆଣ୍ଡ ଭଟୁରେ। ତ ଭାବୁଛି ସେଇଆ ହିଁ ବନେଇବି। ବାସ୍, ଏହା ହେଉଛି ରାତିର ମେନୁ। ବାବା କାଲି ଛେନାପୋଡ଼ ଆଣିଥିଲେ, ଯେଉଁଟାକି ଆମେ ଖାଇ ଦେଇଛୁ। ଆଉ ଆଜି ମେନ୍ କଥା ହେଉଛି ମୋ ସାନ ଭାଇ ଆସୁଛି, ସେଥିପାଇଁ ସେ ସନ୍ଧ୍ୟାରେ ଆସିକି ପହଞ୍ଚିବ, 8ଟା ବାଜିଯିବ। ତା ଭିତରେ ବନାବନି ସବୁ କରିକି ରେଡ଼ି କରିଦେବି। ବାସ୍, ଗରମା ଗରମ ପୁରୀ ବନେଇବା ଆଉ ସମସ୍ତେ ଏନ୍ଜୟ କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ଯାଉଛି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଟିକେ ଆସେ, ତାପରେ ଷ୍ଟାର୍ଟ ହେବ ଇଭିନିଂର ରୁଟିନ୍, ଯେମିତି ଆରମ୍ଭ ହୁଏ ସବୁଦିନ। ଆଉ ଆପଣମାନେ ଆଜି ସଂକ୍ରାନ୍ତିଟାକୁ କେମିତି ବିତେଇଲେ, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ମକର ମୁଁ ବି ଖାଇଛି। ମୁଁ ବି ଏତେ ପସନ୍ଦ କରେନି ତିଳ ଫିଳ ଖାଇବାକୁ, ତଥାପି ମୁଁ ଖାଇଛି ଟିକେ। ସେଥିରେ ଅଦା ଫଦା ପଡ଼େ, ସେଥିପାଇଁ ମୋତେ ଜମା ଟୋଟାଲି ପସନ୍ଦ ଆସେନି। ଅଦା ଚୋବେଇଲେ ମୋତେ ଭାରି କଷ୍ଟ, ଅଦା ଆଉ ରସୁଣ କଞ୍ଚା ଖାଇବାଟା। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରୋସେସିଂ।
ଶଙ୍ଖଟା କାଇଁ? ବଜାଲ ଶଙ୍ଖଟା ବଜେଇ ପାରିବୁ ନା? ବଜା। ଆଉ ଗୋଟେ ଜାଗା ଆଣିବି ଧୋଇବା ନାଗି, ଚାଉଳ କୁଡ଼ି ଦେବା ନାଗି।
ବ୍ରାହ୍ମଣ ନାନୀଙ୍କର।
ଧୂପ ଗୁଡ଼ା ଅଲଗା ରଖ, ରଖିଦେବା ହାତୀ ଦବା। ସେ ଯାହା ଦବ ନାନୀକି ଦେଇଦେନେ, ଏଇ ସେ ଦେବେ ଧୂପ ଆଉ ନାନୀକି ଦେଇଦେନେ, ତାର ଦବ ଦଉନି।
କିସ? ଭୋଗ ହଉଛି, ଦେଖାଯାଉଛି ନା ତତେ?
କଦଳୀ ଗୁଡ଼ାକ ଭଲ କଦଳୀ ଗୁଡ଼ାକ ନୁହେଁ। ଏଇ ଚଗିଲ ନା କୁଇଲ ବି କୁଇଲ ପଚା। ଦେଉରି କାଲି ଲୁଗାପଟା ଦେଇ ଦେଇକି।
ଦେଖିଲା ଲୋ। ଭାରି ବିଚିତ୍ର ଜୀବ ସିଏ।
ତମର କେତେ ହେଲା?
ମୁଁ ଜାଣିବି କେରେ ଆମର କଟା।
ନା, ମୁଁ ତ ରଖିଦେଇଥିଲି, କେଟା ମୁଁ ଜାଣିଛୁ ନା ତୁ? କେଟା ତମର ଜାଣିଛୁ ନା ତୁ? କେମିତି ଜାଣି? ଏଇଟା କି ନା କେଟା କାଣି ଦେଖି।
ଆମର ଗୋଟେ ନାଲିଆ ପଥର ଦେଇଥିଲା।
ସେଇଟା ତ ନାଲିଆ, ସେଇଟା।
ଏଟା ହଁ, ଠିକ।
ସେଇଟା କି? ଦେ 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 ଦେ, ସେଇଟା ଦେ ଦେ ଦେ, ମୁଁ ହଁ, ଫିଙ୍ଗି ଦେ।
ରୁହ, ମୁଁ ଫିଙ୍ଗି ଦିଏ। ଉଠ ଉଠ ଉଠ। ହଁ, ଏଇ ଉଠ ଉଠ ଉଠ। ହେଁ, ଆଉ ଆଜି କିସ ହଉଛି କି? ନୂଆ ଡ୍ରେସ୍ କାଲି ତାଙ୍କ ବାହାଘର ହବ ନା, ସେଇଠିକି ନୂଆ ଡ୍ରେସ୍ ପିନ୍ଧିଛୁ। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେବାକୁ ଯିବା ଆଗରୁ ଟିକେ କିଛି ପ୍ରୋସେସିଂରେ କରିଦେଇ ଯାଇଥିଲି, ଯେଉଁଟାକି ହେଲା ମୁଁ କ୍ଷୀର ଗରମ କରିବାକୁ ବସେଇ ଦେଇ ଯାଇଥିଲି। ଆଉ ଆସିକି ଫଟାଫଟ ଚାଟା ବନଉଛି। ଆଉ ଆଉ କିଛି ବି ଆସିକି କରିଛି, ଯେଉଁଟା ପନିର କାଟି ନେଇଛି ଆଉ ବୁଟ ଯାଇଟା ଏବେ ମାନେ ବାବା କହିଲେ ଯେ ସିମ୍ପଲ୍ ଯେମିତି ବନଉ ସେମିତି ହିଁ ବନା, ଭଲ ଲାଗିବ, ମସଲା ଫସଲା ଦେଇନା। ଗୋଟେ ତ ତରକାରୀ ମସଲା ଦେଇକି ହେଉଛି, ଆଉ ଗୋଟେ କରନା। ତ ସେଥିପାଇଁ ମୁଁ ବସେଇଛି। ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ କରିଛି। ଏଠି କ୍ଷୀରଟା ବସେଇ ଦେଇଛି ଆଉ ଏଇଠି ଟିକେ ଅଦା ଛେଚି ଦେଉଛି ଚାରେ ପକେଇବି ବୋଲେ। ଚାଟା ବି ଫୁଟିଗଲାଣି ଆଉ ପନିରଟା ବି ଏଠି କଟ୍ କରିକି ରଖିଛି, ପକେଇଦେବା ଏଇଟା ଟିକେ ଚାରେ। ଆକ୍ଚୁଆଲି କ୍ଷୀର ଚା ହେଲେ ନା ଏତେ ଟିକେ ଅଧିକ ପରିମାଣରେ, 2.5 କପ୍ କ୍ଷୀରରେ ମୁଁ ହାଫ୍ କପ୍ ପାଣି ଦେଇଛି, ସେଥିପାଇଁ ଯେତେ ପତି ପକେଇଲେ ବି ସେଇଟା ସେମିତି ଦେଖାଯାଉଛି। କରେଣ୍ଟ ଚାଲିଗଲା, ସେଥିପାଇଁ ଏଥିକା ଲାଇଟ୍ଟା ବନ୍ଦ ହେଇଗଲା। ବିଟ ଯାଇ ଭିଜି ଦେଇଛି, ଆଳୁ ଆଉ ଅମୃତଭଣ୍ଡା କାଟିକି ବସେଇଦେବି। ଆଉ ଏଥିରେ ପନିର ପାଇଁ ମସଲା ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ପନିର ଏଠି କଟ୍ କରିନେଇଛି। ଆଜି ସକାଳୁ କାଶ ତ ପ୍ରଭୁ, ମାନେ କାଲିକା କ୍ଷୀରଟା ମୁଁ ଷ୍ଟୋର୍ କରିକି ରଖିଦେଇଥିଲି, ଜାଣିଥିଲି ଆଜି ବନେଇବି ବୋଲି, ସେଥିପାଇଁ ତାକୁ ଛେନା ଛିଡ଼ି ଦେଇକି ଏଇ 2ଟା ଖଣ୍ଡ ବେଳେ ତାକୁ ବାନ୍ଧି ଦେଇଥିଲି ଆଉ ସେଇଟା ପରଫେକ୍ଟ ସେପ୍ ବି ନେଇଯାଇଛି। ୟାକୁ ଯାଉଛି ଫଟାଫଟ ବନେଇଦିଏ ତରକାରୀ ଆଉ ପାଣିଟା ଏଠି ଗରମ କରିଦିଏ, ତା ଭିତରେ ଆମେ ଚାଟା ବି ପିଇଦେବୁ। ଦେଖିପାରୁଥିବେ, ମସଲାଟା ହେଇଗଲାଣି। ଯାହା ଯାହା ଦେବା କଥା ଏଥିରେ ମୁଁ ଆଉ ତାପରେ ନେକ୍ସଟ ଦେଇଦେଇଛି, ମାନେ ତାପର ଯେଉଁ ଶୁଖିଲା ମସଲା ଆଡ଼୍ କରିବା କଥା କରିଦେଇଛି। ଆଗରୁ ତ ରେସିପି ସେୟାର କରିଛି, ସେଥିପାଇଁ ସେ ଆଡ଼୍ କରିଦେଲେ। ଏବେ ଏଥିରେ ଦେଇଦେଉଛି ମୁଁ କପେ ପାଖାପାଖି ପାଣି ଦେଇଦେଉଛି, ଯେମିତି ସେଇଟା ଫୁଟିବ। ଫୁଟିଲେ ତା ମସଲାଟା ଭଲ ଭାବରେ ଖେଳିଯିବ। ତାପରେ ଆଉ ଯାହା ଆଡ଼୍ କରିବା କଥା ଆମେ ନିଶ୍ଚୟ ଭାବରେ କରିବା। ତା ଭିତରେ ଏଇଟା ଫୁଟିଗଲେ ଟିକେ, ତାପରେ ଆମେ ପନିରଟା ଛାଡ଼ିଦେବା। ପନିର ତା ଭିତରେ ମୋର ଏଠି ବୁଟ ଜାଇଟା ସିଝି ଆସିଲାଣି। ମୁଁ ଏଠି ଧୋଉଛି କିଛି ବର୍ତ୍ତନ, ଦହି ବି ଜମେଇବାର ଅଛି, ଏଠି ଦହି ଦେବି। ଏଠି ଟମାଟୋ କାଟି ଦେଇଛି ୟା ପାଇଁ। ଆଉ ଏଇଟା ଟିକେ ହାଇ ଫ୍ଲେମ୍ କରିଦେଉଛି, ଯେମିତି ଫୁଟିଯିବ। ଆଉ ମାମା ଏଠି ଆମର ମଇଦା, ଦହି ଆଉ ଅଳ୍ପ ଟିକେ ଅଟା ମିଶେଇଛି ତା ଦେହରେ। ପୁରା ମଇଦା ନେଇନି, ଅଟା ବି ମିଶେଇଛି, ମିଶେଇକି ଚକଟି ଦେଇଛନ୍ତି। ବାସ୍, ତରକାରୀଟା ଏଇ ତରକାରୀଟା କରିଦେବି, ଏଟା ବନେଇଦେବି। ଏଟା ବନେଇଦେଲା ପରେ ବର୍ତ୍ତମାନ ପାଇଁ ମୋର ପୁରା ରିଲାକ୍ସ। ଦେଖନ୍ତୁ, ପନିରଟା ପକାଇ ଦେଇଥିଲି, ସେଟା ଫୁଟିଗଲାଣି। ଆଉ ଏଥିରେ ଏବେ ମୁଁ ଟିକେ ସରକୁ ଫେଣ୍ଟେଇକି ରଖିଥିଲି, ଯେଉଁଟାକୁ ମୁଁ ଆଡ଼୍ କରିଦେଉଛି, ଯେମିତି ତାର ଗୋଟେ କ୍ରିମି ଟେକ୍ସଚର୍ ଆସିବ ନା, ଆପଣଙ୍କୁ କ୍ରିମ୍ ଦେବାକୁ ଆଉ ପଡ଼ିବନି। କ୍ରିମ୍ର ଜାଗାଟା ଆମ ସରଟା କିଛି ମାତ୍ରାରେ ତାକୁ ଫିଲ୍ଅପ୍ କରିଦେବ। ସେଥିପାଇଁ ଆକୁ ବି ଟିକେ ହାଲକା ହାତରେ, କାହିଁକିନା ପନିର ବହୁତ ସଫ୍ଟ ଅଛି, ଯେଉଁଟାକି ଭାଙ୍ଗି ଯାଉଛି, ସେଥିପାଇଁ ବହୁତ ହାଲକା ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ମୁଁ ଆଉ କ୍ରସ୍ କରିବି କେମିତି ଗୋଟେ ହାତରେ, ସେମିତି ଏମିତି ପକାଇ ଦେଉଛି ଟିକେ, ଆଉ ଟିକେ ପକାଇଦିଏ। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଅଫ୍, ଆକୁ କରିଦେବା କଭର୍। ଗୋଟେ ତରକାରୀ ଆମର ରେଡ଼ି ହେଇଗଲା। ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ଏବେ। ଦେଖନ୍ତୁ, ବୁଟ ଯାଇ ପାଇଁ ମୁଁ ଏଠି ଛୁଙ୍କ ଦେଇ ସାରିଲିଣି। ଏଥିରେ ସେୟାର କରିବାର କିଛି ହିଁ ନାହିଁ, ତ ସେଥିପାଇଁ ଫଟାଫଟ ସେ ଛୁଙ୍କ ଦେଇଦେଇଛି। ଛୁଙ୍କ ଦେଇଦେଇକି ବାସ୍ ଫୁଟଣ ଆଉ ଜିରା ଟିକେ ଅଧିକ ପରିମାଣରେ ଦେଇଛି, ଶୁଖିଲା ଲଙ୍କା, ତେଜପତ୍ର ଆଉ ଟମାଟୋ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ପକେଇଛି। ସେ ତ ସେମିତିରେ ରାଗ ଖାଏନି, ସେଥିପାଇଁ ପୁରା ଛୋଟ ଛୁଆ ଭଳିଆ ସେ ଜମା ରାଗ ଖାଏନି। ବାସ୍, ଏବେ ଏଇଟା ମ୍ୟାସ୍ ହେଇଗଲାଣି। ଆକୁ ବୁଟ ଯାଇକି ଏବେ ଏଥିରେ ଦେଇଦେବି। ଦେଖନ୍ତୁ, ତରକାରୀ ତ ବଘାରି ଦେଲି, ବଟ୍ ଧଣିଆ ପତ୍ର ଆଣିବାକୁ ଭୁଲି ଯାଇଛି। ଆଉ ବର୍ତ୍ତମାନ ମୋତେ ଦୌଡ଼ିକି ଯିବାକୁ ପଡ଼ିବ ରାତିରେ ବାଡ଼ି ଭିତରକୁ, ଆଉ ସେଠୁ ଯାଇକି ଆଣିବାକୁ ପଡ଼ିବ ଧଣିଆ ପତ୍ର। ଚାଲନ୍ତୁ ଦୌଡ଼ିବା। ରାତି ଦେଖିପାରୁଛନ୍ତି ତ, କିଛି ଦେଖାହେଉନି। ତା ଭିତରେ ମୁଁ ଚାଲିଲି ବାଡ଼ି ଭିତରକୁ ଧଣିଆ ପତ୍ର ଆଣିବାକୁ। ଅବଶ୍ୟ ବାଡ଼ିଟା ସଫା ଅଛି, ଏତେ ଅପରିଷ୍କାର ନାହିଁ, ତଥାପି ତ ବାଡ଼ି ଭିତରକୁ ରାତିରେ ଆସିବାକୁ ପଡ଼ିଲା। ଆଉ କିଛିଟା ଧଣିଆ ପତ୍ର ତୋଳି ନେବା, ଯେମିତି ହଉ ତୋଳି ନିଏ କିଛିଟା। ପୁରା ଫ୍ରେଶ୍ ଜିନିଷଟା ମାର୍କେଟରୁ ଆଣିଲେ ତ ଷ୍ଟୋର୍ କରିବାକୁ ପଡ଼ିବ। ଏତିକି ବାସ୍ ମୋର ହେଇଯିବ। ଚାଲନ୍ତୁ ପୁଣି ଘରକୁ ଦୌଡ଼ିବା। ଏତିକି ହେଇଯିବ ବାସ୍। ଘିନି ଆସିଲେ ଧଣିଆ ପତ୍ର।
ଯେତେ ବାସନ ଧୋଇଲେ ବି ତାପରେ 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 ବାସନ ସବୁ ବାହାରି ପଡ଼ୁଛି। ଆଉ କାଟିକି ଟିକେ ପକେଇଦିଏ। ଦେଖନ୍ତୁ, ବୁଟ ଡାଲି ତରକାରୀ ଆଉ ପନିର ତରକାରୀ ଆମର ପୁରାପୁରି ରେଡ଼ି। ବାସ୍, ଗରମ ଗରମ ପୁରୀ ବନେଇବା ଆଉ ରୁଟି ବନେଇବା। ଯଦି ସେ କହିବ ଯେ ରୁଟି ଖାଇବ, ତାହେଲେ ରୁଟି ବି ବନେଇବା। ତାପରେ ଆମେ ଗରମ ଗରମ ଖାଇବା। ବର୍ତ୍ତମାନ ପାଇଁ ମୋତେ ଟିକେ ରେଷ୍ଟ। ଫାଇନାଲି କିଚେନ୍ କାମ ସରିଲା ଟିକେ ଏବେ। କିଏ ମାରିଦେଇଛି? ଏମିତି କାମ କର ସବୁ। ପଢ଼ିବାକୁ ବସିକି ଏଠି ବଦମାସି ଚଲେଇଛନ୍ତି।
ମାର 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 ମାର, ଏଇଟା ସରିଯାଇଛି, ଏଟା ସରିଯାଇଛି, ଏଟା ସରି।
ଏ ହେ, ସବୁ କଳା ଲଗେଇକି ହାତରେ ସବୁ କ'ଣ କଲାଣି।
ଏଇଟା ଲେଖିଦେବେ, ତାପରେ ସାହିତ୍ୟରେ ସବୁ ଗପଟା ପଢିଦେବେ, ତାପରେ ଦିଦି କାଲି ପଚାରିବେ, ସରିବ। ତାପରେ
ନା ନା, ସବୁ ପାଠ ଏବେ କମ୍ପ୍ଲିଟ୍ ହେବା ଦରକାର। ଏବେ କମ୍ପ୍ଲିଟ୍ ହେବା ଦରକାର ପାଠ ଯେରକମ ନ। ଏଇ ଦେଖିଆ ତ ମୁଁ ହଲ ଦେଖିଆ। ହେବେ ଭୂତୁଣିକି ଦେଖ, ଏତେ ବଦମାସ। ଦେଖନ୍ତୁ, ମୁଁ ଏଠି ଆସିକି ୟାକୁ ସବୁ ବେଲି ଦେଇଛି କିଛିଟା, କାହିଁକିନା ଛୁଆମାନେ ଖାଇବେ, ଏଇଟା ଗରମ ଗରମ ଭଲ ଲାଗିବ, ସେଥିପାଇଁ ଲାଷ୍ଟକୁ ରଖିଥିଲି। ଛୁଆମାନେ ଶୋଇ ପଡ଼ିବେ ନା, ସେ ତ ଏଯାଏଁ ଆସିନି, ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ 8:40 ହେଲାଣି। ତ ପ୍ରଥମେ ମୁଁ ଆଗେ କରିକି ଛୁଆମାନଙ୍କୁ ଖୋଇଦିଏ, ତାପରେ ତା ପାଇଁ ଆମେ ଗରମ ଗରମ ବନେଇବୁ, ଖାଇବୁ। ତ ବନେଇବାକୁ ହେବ, ଟିକେ ଟାଇମ୍ ଲାଗିବ। ଆଉ ତାକୁ ଫଟାଫଟ ଟିକେ ଛାଣି ନିଏ, ତାପରେ ଛୁଆମାନେ ଖାଇବେ। ବହୁତ ଜୋରରେ ଭୋକେଇଲେଣି ସେମାନେ। ଖରାବେଳେ ଶୋଇବନି, ଏଇରକ ଶୋଇବ ରାତିର ନ ଖାଇକି, ନ ଖାଇକି ଶୋଇବ। କିସ ହେଇଛି ଦେଖେ, ଦେଖେ କିସ ହେଇଛି ଦେଖେ। ଏ ଦେଖେନି, ଏ ଦେଖେ, ମୋତେ ଟିକେ ଦେଖେ। ଏସ୍, ମୋ ଛୁଆ କେତେ ଭଲ ପାଏ। ଏଇଲେ ବାବା, ପୁରା ଏକଦମ। ନେ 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 ନେ, ଏ ଦେଖ ତ, ଦେଖ ଆଗେ। ଆଲୋ ହେଇ ଅନା ଲୋ, ହେଇ ଅନା, ଏଠିକି ଅନା। ଏମିତି ଶୋଇବନି, ଏଇର ବଦମାସି କରିବ ସେ। ଦେଖ, ଏଠିକି ଅନେଇଲୁ, ଏଠିକି ଅନା, ହେଇ ଏଠିକି ଅନା, ଅନା ଟିକେ। ବେ ଛୁଆର ଆଖିକି ଦେଖୁଛ ନା, ଏବେ କଳା ଲଗେଇଛି। ସାଙ୍ଗେ ସାଙ୍ଗେ ଡ୍ରେସ୍ ବଦଳିଲା, ଗୋଟା ଝାଳ, ଆଜି ଗରମ ଲାଗୁଛି ନା। ଦେଖ ଏକେ ଥାଳି କି ଅନା, ଥାଳି କି ଅନା, ଥାଳି କି ଅନା। ଡାଲି ତରକାରୀ, ପନିର ତରକାରୀ, ପୁରୀ। ସରିଗଲା ନା ବାବା?
ସେତେବେଳେ ଶୋଇ ସାରନ୍ତାଣି।
କିଏ?
ଘୁଣ୍ଟୁ।
ଘୁଣ୍ଟୁ ବି ଶୋଇ ସାରନ୍ତାଣି, ସିଏ ବି ଶୋଇ ସାରନ୍ତାଣି। କିନ୍ତୁ 10ଟା ବାଜିଲାଣି, ସିଏ ଚାହିଁଥାନ୍ତା କିନ୍ତୁ ଘୁଣ୍ଟୁ ଶୋଇଯାଇଥାନ୍ତା। ଘୁଣ୍ଟୁ।
ଖାଇବୁ ନା?
ସିଏ ତ ଚାହିଁଛି।
ତାକୁ।
ପନିର ତରକାରୀ ଭଲ ଲାଗୁଛି ନା ଏବେ? ମାମା ତ କହିଲା ଆରଥର କହିଲା, କାହିଁ ସେଦିନ କାରକ ନାଗୁନଥିଲା, ତରକାରୀଟା ବେଶୀ ଖାଇକି ନେଇନି ନା କିଛି। ବାବା ପନିର ତରକାରୀ ଖାଇବେନି। ବାବା, ଆଉ ଟିକେ ତରକାରୀ ନଉନ। ଆଉ ପୁରୀ ଖାଇବ କାରକ? ଏଇ ତ ଅମୃତଭଣ୍ଡା ହେଇଛି ସବୁ। ମୁଁ କହୁଛି ଆଳୁ, ଦେଖିଲା ବେଳକୁ ଅମୃତଭଣ୍ଡା ସବୁ।
ତ ଫ୍ରେଣ୍ଡସ୍, ଆମର ତ ଖିଆପିଆ ସରିଗଲାଣି, ସମସ୍ତେ ଯିଏ ଯାହା ରୁମ୍କୁ ଚାଲିଗଲାଣି ଆଉ ଛୁଆମାନେ ବି ଆସିକି ଶୋଇଲେଣି। ଆଉ ସେ ତ ଭାରି ଭୋକରେ ଥିଲା, ତ ସେଥିପାଇଁ ବାବା ମୁଁ ଫଟାଫଟ ଫଟାଫଟ ବନେଇ ନେଲୁ। ଆଉ ବନେଇ ନେଇକି ସମସ୍ତେ ଭଲ ଭାବରେ ଏନ୍ଜୟ କରିକି ଆମେ ଗୋଟେ ସାଙ୍ଗରେ ବସିକି ଖାଇଲୁ। ବାସ୍ ଦିଦିକି ବହୁତ ମିସ୍ କରୁଥିଲେ। ଦିଦି ଆମ ମାନେ ଦିଦି ଗୋଟେ ଗେଟ୍ ଟୁଗେଦର୍ ଆମେ ସମସ୍ତେ ଥିଲେ ନା, ଦିଦି ନଥିଲା, ସେଥିପାଇଁ ଟିକେ ତା ପାଇଁ ବି ମୋ ମନଟା ଟିକେ ଭାରି ଦୁଃଖ ହେଉଥିଲା। ତ ଚାଲନ୍ତୁ, କାହିଁକି ଯେ ତା କଥା ଆଜି ବହୁତ ମନେ ପଡ଼ୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିକି ଅଲ୍ରେ କ୍ଲିକ୍ କରିବେ। ତେଣୁ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye, good night, sweet dream. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।